ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ହେଲେ ମନମୋହନ ସାମଲ। ମନମୋହନ ସାମଲ ଏବେ ରାଜ୍ୟ ବିଜେପିର ନୂଆ ସଭାପତି। ହଁ ଦର୍ଶକ ବନ୍ଧୁ, ମନମୋହନଙ୍କୁ ରାଜ୍ୟ ସଭାପତି ଭାବେ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଉ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନରେ ବର୍ତ୍ତମାନ ମନମୋହନଙ୍କୁ ନୂଆ ଦାୟିତ୍ୱ ମିଳିଛି। ଆଉ ଏ ନୂଆ ଦାୟିତ୍ୱ ମିଳିବା ପରେ ମନମୋହନଙ୍କ ପୁରା ଟିମ୍ ବର୍ତ୍ତମାନ ଖୁସି ଅଛନ୍ତି। ଆଗକୁ 2024 ନିର୍ବାଚନ ଥିବାବେଳେ ମନମୋହନଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବ ବୋଲି ସ୍ପଷ୍ଟ ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ସମୀର ମହାନ୍ତି ରାଜ୍ୟ ସଭାପତି ଦାୟିତ୍ୱରେ ଥିଲେ। ଆଉ ଏବେ ଏହି ସଭାପତିର ଗୁରୁ ଦାୟିତ୍ୱ ନେଇଛନ୍ତି ଭଦ୍ରକ ଜିଲ୍ଲାର ମନମୋହନ ସାମଲ, ଯାହାଙ୍କ ନେତୃତ୍ୱରେ ଦଳ ବର୍ତ୍ତମାନ ମଇଦାନକୁ ଓହ୍ଲାଇବ, 2024 ପାଇଁ ରଣନୀତି ପ୍ରସ୍ତୁତ କରିବ। ଆଉ 2024କୁ ନଜରରେ ରଖି ନୂଆ ସଭାପତି ମନମୋହନ ସାମଲ ଗୋଟି ଚାଳନା କରିବେ।
ରାଜ୍ୟ ସଭାପତି ଭାବରେ ଯେଉଁ ଦାୟିତ୍ୱ ମୋତେ, ଯେଉଁ ବିଶ୍ୱାସ ଆସ୍ଥା ଆମ କେନ୍ଦ୍ରୀୟ ନେତୃବୃନ୍ଦ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ରଖିଛନ୍ତି, ତା ବିଶ୍ୱାସକୁ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟରେ କରିବା ପାଇଁ ମୋର ଯାହା ଯୋଗ୍ୟତା ଅଛି, ନିଶ୍ଚିତ ଭାବରେ ମୁଁ ତାକୁ ମୋ ପାରଦର୍ଶିତାକୁ ନିଶ୍ଚୟ ମୁଁ ସ୍ୱୀକାର କରିବି।
ମନମୋହନଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଯୋଜନା କରୁଥିବା ବେଳେ ଏମିତି ଏକ ଗୁରୁ ଦାୟିତ୍ୱ ମନମୋହନ ସାମଲଙ୍କୁ ମିଳିଛି। ତେବେ ମନମୋହନଙ୍କ ପାଇଁ ଏ ଦାୟିତ୍ୱ ନୂଆ ନୁହେଁ। ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ତୁଲାଇଥିଲେ ମନମୋହନ। 2004ରୁ 2009 ପର୍ଯ୍ୟନ୍ତ ଧାମନଗର ବିଧାୟକ ଥିବା ମନମୋହନ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଧାମନଗର ଉପନିର୍ବାଚନରେ ଦଳ ତାଙ୍କ ଦମ୍ ବି ଦେଖିଛି। ଆଉ ଉପନିର୍ବାଚନରେ ଦଳ ଯେଉଁ ବିଜୟୀ ହେଲା, ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ମନମୋହନ ସାମଲ, ଯେଉଁଥିପାଇଁ ତାଙ୍କୁ ସଭାପତି ପଦର ପୁରସ୍କାର ମିଳିଛି। ହଁ ଦର୍ଶକ ବନ୍ଧୁ, ମନମୋହନଙ୍କ ନେତୃତ୍ୱରେ ଦଳ ବର୍ତ୍ତମାନ 2024 ନିର୍ବାଚନ ମଇଦାନକୁ ଓହ୍ଲାଇବ, ଯାହା ବର୍ତ୍ତମାନ ମନମୋହନଙ୍କ ଟିମ୍ଙ୍କ ପାଇଁ ପୁରା ଖୁସି ଖବର। Bureau report, Odisha Bhaskar.